ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ରାଧାନାଥ ପ୍ରାଚ୍ୟ ସହ ପାଶ୍ଚାତ୍ୟର, ରୀତିଯୁଗ ସହ ଆଧୁନିକ ଯୁଗର ସଂଯୋଗ କରିବାରେ ଥିଲେ ଦକ୍ଷ। ଆଧୁନିକ ସାହିତ୍ୟରେ ନୂତନ କଥାବସ୍ତୁ ସହ ସେ ଆଣିଥିଲେ ଭାବରେ ନୂତନତା। ପାଶ୍ଚାତ୍ୟ ସାହିତ୍ୟରୁ ବିଷୟବସ୍ତୁ ଆହରଣ କରି ଓଡ଼ିଶାର ପାଣିପବନରେ ସୁନ୍ଦର ଭାବେ ସମନ୍ୱିତ କରିଛନ୍ତି। ଫଳରେ କୃତିଗୁଡ଼ିକ ମୌଳିକ କୃତି ଭାବେ ପ୍ରତିପନ୍ନ ହୁଅନ୍ତି। ପ୍ରକୃତି ଚିତ୍ରଣ, ଜାତୀୟତାବୋଧ, ବ୍ୟଙ୍ଗ, ବିଦ୍ରୂପାତ୍ମକ ଦୃଷ୍ଟିଭଙ୍ଗୀ ଏବଂ କାବ୍ୟ ବିଷୟର ବିୟୋଗାନ୍ତକ ପରିଣତି ତାଙ୍କ ରଚନାର ବୈଶିଷ୍ଟ୍ୟ। ଅମିତ୍ରାକ୍ଷର ଛନ୍ଦ, ଉପଧା ମିଳନ ତାଙ୍କର ଅଭିନବ ସୃଷ୍ଟି। ଜଣେ ସାଧାରଣ ଶିକ୍ଷକରୁ ଓଡ଼ିଶା, ବଙ୍ଗଳା, ବିହାର ବିଦ୍ୟାଳୟ ସମୂହର ଇନ୍ସପେକ୍ଟର ପଦବୀକୁ ଉନ୍ନୀତ ହୋଇ ସମଗ୍ର ଓଡ଼ିଶା ଓ ଭାରତର ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଦର୍ଶନର ସେ ସୁଯୋଗ ପାଇଥିଲେ। ସେଥିରୁ ସେ ଲାଭ କରିଥିଲେ ବିପୁଳ ଅଭିଜ୍ଞତା। ସେହି ଅନୁଭୂତିକୁ କାବ୍ୟିକ ଓ ସୌନ୍ଦର୍ଯ୍ୟତାତ୍ତ୍ୱିକ ଦୃଷ୍ଟିଭଙ୍ଗୀରୁ ସ୍ଥାନିତ କରିଛନ୍ତି। ରୋଗ ଯନ୍ତ୍ରଣା ଓ ତଜ୍ଜନିତ ବିଷାଦ ସତ୍ତ୍ୱେ ସେ ସୃଷ୍ଟି କରିଛନ୍ତି ଅମୃତସ୍ୱାଦୀ କାବ୍ୟ ଓ କବିତାର ଅପୂର୍ବ ସମ୍ଭାର। ଲଳିତ, ମଧୁର, ମଞ୍ଜୁଳ, ମାର୍ଜିତ, ମାପଚୁପ ଭାଷାରେ ସେ ସୃଷ୍ଟି କରିଯାଇଛନ୍ତି ତାଙ୍କ କାବ୍ୟ କୋଣାର୍କ। ସାନ୍ଦ୍ର ଅନୁଭୂତି, ସତ୍ୟର ସାକ୍ଷାତ ଦର୍ଶନ, କବିମାନସର ତୁଙ୍ଗ କଳ୍ପନା ଏକତ୍ର ସମ୍ମିଳିତ ହୋଇ ସୃଷ୍ଟି ହୁଏ ସୌନ୍ଦର୍ଯ୍ୟ ଲିପ୍ସା। କାବ୍ୟିକ ଦୃଷ୍ଟିଭଙ୍ଗୀରେ ତାହାର ଆତ୍ମପ୍ରକାଶ ହୁଏ। ବହୁ ଭାବକୁ ସଂକ୍ଷେପରେ ପ୍ରକାଶ କରିବାରେ ରାଧାନାଥଙ୍କ ବିଶେଷ ଚାତୁରୀ ରହିଛି। ତାଙ୍କ ରଚନା ପରମ୍ପରା ବନ୍ଧନ ବିମୁକ୍ତ। ପ୍ରତ୍ୟେକ ବର୍ଣ୍ଣନୀୟ ବିଷୟ ନୂତନ ରୂପାଲୋକରେ ଉଦ୍ଭାସିତ। ସୌନ୍ଦର୍ଯ୍ୟ ଦର୍ଶନରେ ନୂତନ, ବିଷୟ ନିର୍ବାଚନରେ ସ୍ୱାଧୀନ ମନୋବୃତ୍ତି, ନୂତନ ଜୀବନବୋଧରେ ଉଦ୍ବୁଦ୍ଧ କବିଚିତ୍ତ ନୂତନ ସୃଷ୍ଟି ସଂକଳ୍ପରେ ନିୟୋଜିତ। ବର୍ଣ୍ଣନାର ସଂକ୍ଷିପ୍ତତା, ରସବୋଧରେ ଅଖଣ୍ଡତା, ପ୍ରାଣପ୍ରାଚୁର୍ଯ୍ୟରେ ବିଶାଳତା, ଭାଷାର ଲାଳିତ୍ୟ ସହ ଛନ୍ଦର ପ୍ରବହମାନ ଗତି ତାଙ୍କ କାବ୍ୟକୁ କରିଛି ସ୍ମୃତିମଧୁର ଏବଂ ହୃଦୟସ୍ପର୍ଶୀ। ପ୍ରକୃତି ଉପରେ ବ୍ୟକ୍ତିତ୍ୱ ଆରୋପଣ ସହ ତାହାର ଫଟୋଗ୍ରାଫି ଚିତ୍ର ପ୍ରଦାନରେ କବି ସିଦ୍ଧହସ୍ତ। ଗିରିବନ କୁନ୍ତଳା, ତଟିନୀ ମେଖଳା, ମନ୍ଦିର ମାଳିନୀ ଉତ୍କଳର ଲାସ୍ୟମୟୀ ପ୍ରକୃତିର କମନୀୟ ରୂପ ସମ୍ଭାରରେ ତାହା ଚମତ୍କୃତ। ଆଧୁନିକ ଯୁଗର ସ୍ରଷ୍ଟା ତ୍ରୟୀ ଯେଉଁମାନେ ସତ୍ୟ, ଶିବ, ସୁନ୍ଦରର ଉପାସକଙ୍କ ମଧ୍ୟରୁ ସେ ହେଉଛନ୍ତି ସୁନ୍ଦରର ଉପାସକ। ବିଦେଶୀ ପଟ୍ଟଭୂମି ସମ୍ବଳିତ କାବ୍ୟ ରଚନା କରି ରାଧାନାଥ ସମାଲୋଚିତ ହେବାରୁ ସେ ସୃଷ୍ଟି କଲେ ତାଙ୍କର ଅନ୍ୟତମ ଶ୍ରେଷ୍ଠ ରଚନା ଚିଲିକା 1891ରେ ଖଣ୍ଡକାବ୍ୟ। ରାଧାନାଥଙ୍କ ରୂପାନ୍ୱେଷୀ କବିପ୍ରଜ୍ଞାର ସର୍ବଶ୍ରେଷ୍ଠ ଅବଦାନ ଏହି କାବ୍ୟ। ଓଡ଼ିଶାର ଆକର୍ଷଣୀୟ ଭୌଗୋଳିକ ପ୍ରକୃତି, ନଦନଦୀ, ଗିରିକାନନ, ତୀର୍ଥପୀଠ, କିମ୍ବଦନ୍ତୀ, ଇତିହାସ, ପୁରାଣ, ଲୋକକଥାର ଅପୂର୍ବ ସମାବେଶ କାବ୍ୟକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ପରିବେଶରେ ପରିବର୍ତ୍ତିତ କରିଛି। ଖଣ୍ଡ ଖଣ୍ଡ ଦୃଶ୍ୟ ଓ ବିଷୟର ଅଖଣ୍ଡ ପରିପ୍ରକାଶ ଚିଲିକା। କାବ୍ୟ ଗଠନ କଳାରେ ସେ ଇଂରାଜୀ କବି ସ୍କଟଙ୍କର ଲେଡି ଅଫ୍ the lake, ବାଇରନଙ୍କ ଚାଇଲ୍ଡ ହେରୋଲ୍ଡସ୍ ପିଲିଗ୍ରିମେଜ୍ ଏବଂ ୱାର୍ଡସୱାର୍ଥ, ସେଲି, ଟେନିସନଙ୍କଠାରୁ ପ୍ରେରଣା ଲାଭ କରିଛନ୍ତି। ତତ୍ସହିତ ସଂସ୍କୃତ କବି କାଳିଦାସ, ଭବଭୂତି, ବାଣଭଟ୍ଟ ଆଦିଙ୍କର ପ୍ରଭାବ ଏହି କାବ୍ୟ ଉପରେ ସୁସ୍ପଷ୍ଟ। ଏଣୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ଅପୂର୍ବ ସମନ୍ୱୟ ଏ କାର୍ଯ୍ୟରେ ଉପଲବ୍ଧ ହୁଏ। ଏକ ଖଣ୍ଡକାବ୍ୟ ହେଲେ ଚିଲିକା ଉଚ୍ଚମାନର କୌଣସି ମହାକାବ୍ୟଠାରୁ କୌଣସି ଗୁଣରେ ନ୍ୟୁନ ନୁହେଁ। ରାଧାନାଥ ଥିଲେ ବହୁ ଶାସ୍ତ୍ରଦର୍ଶୀ। ତେଣୁ ସେ ବିଭିନ୍ନ ସାହିତ୍ୟରୁ ରସ ସଂଗ୍ରହ କରି ନିଜ ପ୍ରତିଭା ବଳରେ ସେସବୁକୁ ନିଜସ୍ୱ କରି ନୂତନ ଭାବେ ଚିତ୍ରଣ କରିଛନ୍ତି। ଚିଲିକା ହେଉଛି ଏକ ପ୍ରକୃତି ଚିତ୍ରଣ ପ୍ରଧାନ କାବ୍ୟ। ଏ କାବ୍ୟର ପଟାନ୍ତର ଓଡ଼ିଆ ସାହିତ୍ୟରେ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା ଓ ଅଭିନବ ପ୍ରକାଶ ବୈଚିତ୍ର୍ୟ କାବ୍ୟକୁ ମନୋଜ୍ଞ ଓ ରସସିକ୍ତ କରିଛି। ଏ ବିରାଟ ହ୍ରଦ, ପରିପାର୍ଶ୍ୱର ନଦନଦୀ, ପର୍ବତ କାନନ, ମନ୍ଦିର, ଦେବତା ପ୍ରଭୃତି ଏହାର ବର୍ଣ୍ଣନାର ପରିସରଭୁକ୍ତ। ଭାରତର କେତେକ ରୌଦ୍ରସୁନ୍ଦର ପ୍ରାକୃତିକ ଦୃଶ୍ୟ, ଓଡ଼ିଶାର ଐତିହାସିକ ଘଟଣା, କବିଙ୍କର ଜୀବନ ଦର୍ଶନ, ଓଡ଼ିଶାର ଭାଗ୍ୟ ବିପର୍ଯ୍ୟୟରେ କ୍ଷୋଭ ଓ ଭବିଷ୍ୟତର ଆଶାବାଦୀ ଦୃଷ୍ଟିର ସମନ୍ୱୟ ଘଟିଛି ଆଙ୍ଗିକ ପରିକଳ୍ପନାରେ। ଏହି ପଂକ୍ତିଗୁଡ଼ିକ ଯେମିତି ମନୋହର, ସେହିପରି ଭାବମୟୀ। ପାହିଲାଣି ଏବେ ତାମସୀ ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ ଇତ୍ୟାଦି ପଦ ବେଶ୍ ସ୍ମରଣୀୟ।